ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ମୃତ ସହଦେବଙ୍କ ସ୍ତ୍ରୀ ଏବଂ ଝିଅକୁ ଭେଟି କାନ୍ଦି ପକାଇଲେ ନବୀନ। ହତ୍ୟାର ଶିକାର ହୋଇଥିବା ବିଏମ୍ସି ସଫେଇ ମଜଦୁର ସଂଘ ସଭାପତି ତଥା ସହଦେବ ନାୟକଙ୍କ ସ୍ତ୍ରୀ ସୁନୀତା ନାୟକ ଏବଂ ତାଙ୍କ ଦୁଇ ଝିଅ ନବୀନ ନିବାସୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ଅବସରରେ ନବୀନ ସୁନୀତାଙ୍କୁ 50,000 ଟଙ୍କାର ଅର୍ଥରାଶି ସହାୟତା ପ୍ରଦାନ କରିଥିଲେ। ଏଥିସହିତ ତାଙ୍କ ଦୁଇ ଝିଅଙ୍କ ସମସ୍ତ ଦାୟିତ୍ୱ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ସମସ୍ତ କର୍ପୋରେଟରମାନେ ନେବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆକାଉଣ୍ଟରୁ ଚାଲିଗଲା 50,000। କିଛି ମାସ ହେଲା ରାଜ୍ୟରେ ସାଇବର ଠକେଇ ସଂଖ୍ୟା ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନାରେ ଏହି ଠକେଇ ମାମଲା ରୁଜୁ ହୋଇଥିବା ନେଇ ସୂଚନା ମିଳିଛି। ଗୋପାଳପୁରରେ ରହୁଥିବା ମୁରଲୀଧର ଗୌଡ଼ ମୋବାଇଲରେ କେୱାଇସି ଅପଡେଟ୍ ଲିଙ୍କରେ 50,000 ଠକେଇର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଅନୁସାରେ, ଏହି ଥାନା ଅଧୀନସ୍ଥ ଚଳିତ ମାସ 7 ତାରିଖ ଦିନ 8:28 ସମୟରେ ମୁରଲୀଧରଙ୍କ ମୋବାଇଲକୁ ଏସ୍ବିଆଇ କେୱାଇସି ଅପଡେଟ୍ରୁ ଲିଙ୍କରୁ ମଧ୍ୟ ଏକ ମେସେଜ ଆସିଥିଲା। ଥରୁଛି ଡି ଉଦୟଗିରି, ସବୁଠାରୁ ଥଣ୍ଡା ସହର ଚିହ୍ନଟ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ଚଳିତ ମାସ 1 ତାରିଖରୁ ଶୀତଲହର ଜାରି ରହିଛି। ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ଚିହ୍ନଟ ହୋଇଛି ଜି ଉଦୟଗିରି। ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଏହି ତାପମାତ୍ରା ଗୁରୁବାର ଦିନ 5.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଶୀତ ବଢ଼ି ଚାଲିଥିବାରୁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଘନ କୁହୁଡ଼ି ଏବଂ କୋହଲା ପବନ ଯୋଗୁଁ ଘରୁ ମଧ୍ୟ ବାହାରିବା ଏବେ କଷ୍ଟକର ହୋଇପଡ଼ିଛି। ପ୍ରଥମ ଥର ପାଇଁ ପକ୍ଷୀ ଦେହରେ ଲଗାଗଲା ଟ୍ରାକର। ପ୍ରଥମ ଥର ପାଇଁ ପକ୍ଷୀ ଦେହରେ ଲାଗିଛି ସୌରଚାଳିତ ଟ୍ରାକର। ଚିଲିକା ନଳବଣକୁ ଆସିଥିବା ବିଦେଶୀ ପକ୍ଷୀ ଫ୍ଲେମିଙ୍ଗୋ ଦେହରେ ଏହି ଟ୍ରାକର ଲଗାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରାକର ସହାୟତାରେ ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯିବ। ଏପରିକି କେଉଁ ବାଟ ଦେଇ ଫ୍ଲେମିଙ୍ଗୋ କାହାକୁ ଯାଉଛି, ତାହାର ଗତିବିଧି ଉପରେ ମଧ୍ୟ ନଜର ରଖାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ଏହି ଟ୍ରାକର ମଧ୍ୟ ଲଗାଯାଇଛି। ସୁଭଦ୍ରାରେ ପୁନଃ ସାମିଲ ହେଲେ 8000ରୁ ଅଧିକ ଆବେଦନକାରୀ। ସୁଭଦ୍ରା ଯୋଜନାରେ ଭୁଲରେ ଅପଟ୍ ଆଉଟ୍ ହୋଇଯାଇଥିବା ଆବେଦନକାରୀ ପୁନଃ ସାମିଲ ହୋଇଛନ୍ତି। ସୁଭଦ୍ରା ଯୋଜନାରେ ପୁଣି 8000 ଅଧିକ ଆବେଦନକାରୀ ପୁଣି ସାମିଲ ହୋଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଏବେ ମଧ୍ୟ 2 ଲକ୍ଷରୁ ଅଧିକ ଆବେଦନକାରୀ eKYC କରିନାହାନ୍ତି। ଫଳରେ ସେମାନେ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ଅସୁବିଧା ହେବ। ତେଣୁ ନିକଟ ଜନସେବା କେନ୍ଦ୍ରରେ ତୁରନ୍ତ eKYC କରିବାକୁ ପରାମର୍ଶ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ଖୁବଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇପାରିବ। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତ ଲହର। ରାଜ୍ୟରେ ଗତ କିଛି ଦିନ ହେଲା ଶୀତ ଲହର ଜାରି ରହିଛି। 10ଟି ସହର ପାରଦ 10 ଡିଗ୍ରୀ ଏବଂ ଏହା ତଳେ ମଧ୍ୟ ରହୁଛି। ମାତ୍ର ରବିବାରଠାରୁ ଶୀତ କମିଯିବ ଏବଂ 16 ତାରିଖକୁ ପୁଣି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ତଥା ଡକ୍ଟର ଶରତ ସାହୁଙ୍କ ଅନୁସାରେ 12 ତାରିଖରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଫଳରେ ଶୀତ ଲହରୀ ବ୍ରେକ୍ ଲାଗିବ। ମାତ୍ର 16 ତାରିଖରୁ ପୁଣି ଥଣ୍ଡାର ପ୍ରଭାବ ବଢ଼ିପାରେ। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ମଧ୍ୟ ଜାରି ରହିବ। ତେବେ ଶୁକ୍ରବାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ମଧ୍ୟ ରେକର୍ଡ କରାଯାଉଛି। ଘନ କୁହୁଡ଼ିର ଅନ୍ଧାରରେ ରହିବ ଏହିସବୁ ଜିଲ୍ଲା, ପାଣିପାଗ ବିଭାଗର ସତର୍କତା ଜାରି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ବଡ଼ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ କରାଯାଉଛି, ଏହିସବୁ ଜିଲ୍ଲାରେ ରାସ୍ତାଘାଟ କୁହୁଡ଼ି ଯୋଗୁଁ ଅଦୃଶ୍ୟ ଭଳି ହୋଇଯିବାର ସମ୍ଭାବନା ରହୁଛି ବୋଲି କହିଛନ୍ତି ପାଣିପାଗ ବିଭାଗ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଛାଇ ଘେରି ରହିବ ବୋଲି ସମ୍ଭାବନା ରହୁଛି। ଏଥିପାଇଁ ମୋଟ 10ଟି ଜିଲ୍ଲାକୁ ସତର୍କତା କରାଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମଲିଙ୍ଗୀ ବିବାହକୁ ମିଳିପାରିବ ନାହିଁ ଆଇନଗତ ମଞ୍ଜୁରୀ, ଏହା କହିଛନ୍ତି ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହ ବିବାଦର ଅନ୍ତ ରହୁଛି। ସମଲିଙ୍ଗୀ ବିବାହକୁ ମିଳିପାରିବ ନାହିଁ ଆଇନଗତ ମଞ୍ଜୁରୀ। ଗତ 2023 ଅକ୍ଟୋବର 17ରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ଖଣ୍ଡପୀଠ। ସୁପ୍ରିମକୋର୍ଟ ଦେଇଥିବା ପୂର୍ବ ରାୟର ପୁନଃ ସମୀକ୍ଷା କରିବା ଲାଗି ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଖଣ୍ଡପୀଠ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ସୂର୍ଯ୍ୟକାନ୍ତ, ବି.ଭି. ନାଗରତ୍ନ, ପି.ଏସ୍. ନରସିଂହ ଏବଂ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁପ୍ରିମକୋର୍ଟଙ୍କ ଅତୀତ ରାୟକୁ ଯଥାର୍ଥ ବୋଲି କହିବା ସହିତ ଏହି ମାମଲାର ଖୋଲା ଶୁଣାଣି କରିବା ଲାଗି ଆବେଦନକାରୀଙ୍କୁ ଆଗ୍ରହ ମଧ୍ୟ କରିଛନ୍ତି। ଆଉ ନେଇପାରିବ ନାହିଁ ଏକରୁ ଅଧିକ ପର୍ସନାଲ ଲୋନ୍। ପର୍ସନାଲ ଲୋନ୍କୁ ନେଇକି ଆସିଛି ଏକ ବଡ଼ ଖବର। ନୂତନ ବର୍ଷଠାରୁ ଲାଗୁ ହେଇଛି ଏକ ନୂତନ ନିୟମ। ଏକାଧିକ ପର୍ସନାଲ ଲୋନ୍ ଉପରେ ରୋକ ଲାଗିଛି। ଲୋନ୍ଧାରୀଙ୍କ ବଢ଼ିଛି ମୁସ୍କିଲ। ଏକାଧିକ ପର୍ସନାଲ ଲୋନ୍ ନେଉଥିବା ଗ୍ରାହକମାନେ ଏବେ ପ୍ରଭାବିତ ହେବେ। ଆରବିଆଇର ଏହି ନିୟମ ଏବେ ଲୋନ୍ ନେଣଦେଣ ପାଇଁ ଆଣିବ ଏକ ବଡ଼ ପରିବର୍ତ୍ତନ। ନୂତନ ରୁଲ୍ ମୁତାବକ ଏଣିକି 30 ଦିନ ବଦଳରେ 15 ଦିନ ମଧ୍ୟରେ ଲୋନ୍ର ସୂଚନା ଅପଡେଟ୍ କରିବେ ଋଣଦାତା। ସାଧାରଣ ଭାବେ ଅନେକ ଲୋକ ଲୋନ୍ ଉପରେ ବହୁମାତ୍ରାରେ ନିର୍ଭର ରହିଥାନ୍ତି। ଚିକିତ୍ସା ଖର୍ଚ୍ଚ, ଶିକ୍ଷା, ବିବାହ, ଘର ନିର୍ମାଣ ଆଦି ଜରୁରୀ କାର୍ଯ୍ୟ ପାଇଁ ଲୋକମାନେ ପର୍ସନାଲ ଲୋନ୍ ନେଇଥାନ୍ତି। କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କରେ ଏହି ପଦକ୍ଷେପ ଏବେ ଅନେକ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଉଛି। ଇସ୍ରୋର ସ୍ୟାଟେଲାଇଟ୍ ଡକିଂ ଅଭିଯାନ ସ୍ଥଗିତ। ପ୍ରଥମ ସ୍ୟାଟେଲାଇଟ୍ ଡକିଂ ଅଭିଯାନ ସ୍ଥଗିତ ରହିଛି। ଦୁଇ ସ୍ୟାଟେଲାଇଟ୍ ମଧ୍ୟରେ ଗତିଜନିତ ସମସ୍ୟା ପରିଲକ୍ଷିତ ହେବା ପରେ ଏହି ନିଷ୍ପତ୍ତି ନେଇଛି ଇସ୍ରୋ। ଗତ ଜାନୁଆରୀ 7ରେ ଏହି ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ମାତ୍ର ପରେ ଏହାକୁ ସ୍ଥଗିତ କରାଯାଇଥିଲା। ଭବିଷ୍ୟତର ଅନେକ ମିଶନ ସମେତ ଚନ୍ଦ୍ରଯାନ 4ର ଦିନରେ ଏହି ଅଭିଯାନ ସହାୟତା କରିବା ଲକ୍ଷ୍ୟ ରହିଛି। ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ଡେଟାଚ୍ ସ୍ୟାଟେଲାଇଟ୍ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି କହିଛି ଇସ୍ରୋ। ଗତ ଡିସେମ୍ବର 30ରେ ଇସ୍ରୋ ପକ୍ଷରୁ ପ୍ରେରଣ କରାଯାଇଥିଲା ଦୁଇଟି ଚେଜର ଏବଂ ଟାର୍ଗେଟର ସ୍ପେଡେକ୍ସ ସ୍ୟାଟେଲାଇଟ୍ ମଧ୍ୟ କରାଯିବ। ଏଣିକି କେନ୍ଦ୍ର ସରକାରୀ ଚାକିରିଆଙ୍କୁ ମିଳିବ 42 ଦିନର ଛୁଟି। ସରକାରୀ ଚାକିରି କରୁଛନ୍ତି କି? ତାହେଲେ ଆପଣଙ୍କ ଲାଗି ଏକ ବଡ଼ ଖବର ଆସିଛି। କାରଣ ଏଣିକି ଆପଣ ନେଇପାରିବେ 42 ଦିନର ଛୁଟି। ଅବଶ୍ୟ ଏହା ସମସ୍ତ ସରକାରୀ କର୍ମଚାରୀଙ୍କ ଲାଗି ଲାଗୁ ହୋଇନାହିଁ, କିନ୍ତୁ ଅନେକ କର୍ମଚାରୀଙ୍କ ଲାଗି ହୋଇଛି, ଯାହାକୁ ନେଇ ଏବେ ବଡ଼ ଧରଣର ଚର୍ଚ୍ଚା ଧରିଛି। ଯଦି ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଆପଣମାନେ ଲାଭ ପାଇପାରିବେ। କଥା ହେଲା, କେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଅଙ୍ଗଦାନ କରିବାକୁ ଯାଉଛନ୍ତି, ସେମାନେ 42 ଦିନର ଛୁଟି ପାଇପାରିବେ। ଏହାକୁ ନେଇ ନ୍ୟାସନାଲ୍ ଅର୍ଗାନ ଏବଂ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍ ଏହାକୁ ନେଇ ସବିଶେଷ ତଥ୍ୟ ମଧ୍ୟ ଦେଇସାରିଛି। ବିଶ୍ୱ ଦରବାରରେ ଓଡ଼ିଆଙ୍କୁ ମିଳିଲା ପରିଚିତି, ଆଗକୁ ହେବ ବିଶ୍ୱାସୀ ଓଡ଼ିଆ ସମ୍ମିଳନୀ। ବାସୀ ଭାରତୀୟ ସମ୍ମିଳନୀର ମହାସମାପନ ପରେ ପ୍ରଶ୍ନ, ଓଡ଼ିଶାକୁ ମିଳିଲା କ'ଣ, ତାହାକୁ ନେଇ ଚର୍ଚ୍ଚା ଧରିଛି। 8ରୁ 10 ଦିନ ଧରି ସମ୍ମିଳନୀ ଅବସରରେ ପ୍ରବାସୀମାନେ ଓଡ଼ିଶାର ଉତ୍କୃଷ୍ଟ କଳା ଏବଂ ସଂସ୍କୃତିର ଝଲକ ଦେଖିବା ସହିତ ପୁରୀ, କୋଣାର୍କ ଭଳି ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଅଭୁଲା ଛାପ ସାଙ୍ଗରେ ଧରି ଫେରିଛନ୍ତି, ସେଥିରୁ ରାଜ୍ୟରେ ଟୁରିଜମ ଏବଂ ଶିଳ୍ପ କ୍ଷେତ୍ରରେ ନିବେଶର ବିରାଟ ଆଶା ସଞ୍ଚାର ହୋଇଛି। ଏମିତି କହି ଏଠି IT company ଖୋଲିବାକୁ ତ ଅନ୍ୟ କିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସାଇବାକୁ ମଧ୍ୟ ସହାୟତା ମାଗି ସାରିଛନ୍ତି। ସୁଭଦ୍ରା ଯୋଜନା, ଏଣିକି ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହେବ ନା। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ଏବେ ସୁବିଧା ହୋଇଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ବାଦ ପଡ଼ିଯାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରା ଯୋଜନାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁଣି ଥରେ ସାମିଲ ହୋଇପାରିଛନ୍ତି। ତେଣୁ ଯେଉଁମାନେ ଭୁଲରେ ବାଦ ପଡ଼ିଯାଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ମହାରାଷ୍ଟ୍ର ମହାଚର୍ଚ୍ଚା, ଫଡ଼ନଭିସଙ୍କୁ ଭେଟିଲେ ଠାକରେ ପରିବାର। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ର ରାଜନୀତି। ଲଗାତାର ମହାରାଷ୍ଟ୍ର ବଡ଼ ଧରଣର ହଲଚଲ ହେଉଛି, କାରଣ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସଙ୍କୁ ଭେଟିଛନ୍ତି ଉଦ୍ଧବ ଠାକରେ ଏବଂ ପୁଅ ଆଦିତ୍ୟ ଠାକରେ। କିଛି ଦିନ ତଳେ ସମ୍ପାଦକୀୟ ଲେଖି ଖୋଲାଖୋଲି ଫଡ଼ନଭିସଙ୍କୁ ପ୍ରଶଂସା କରିଥିବା ବେଳେ ଏବେ ପୁଣି ଥରେ ସାକ୍ଷାତକାରକୁ ନେଇ ଜୋରଦାର ବଢ଼ିବାରେ ଲାଗିଛି। ଖାଲି କି ଏତିକି ନୁହେଁ, ବରଂ ମହାବିକାଶ ଅଘାଡ଼ିର ବହୁ ବଡ଼ ନେତା ତଥା ଶରଦ ପାୱାର ମଧ୍ୟ ଫଡ଼ନଭିସଙ୍କୁ ପ୍ରଶଂସା କରିଛନ୍ତି। ବିଧାନସଭା ନିର୍ବାଚନ ପରେ ଶାସକ ଦଳ ପ୍ରତି ଯେଉଁପରି ଭାବେ ବିରୋଧୀ ଦଳ ଦୁର୍ବଳତା ଦେଖାଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଆଗାମୀ ଦିନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ମହାରାଷ୍ଟ୍ରର ରାଜନୀତିରେ। ଭୟଙ୍କର ହେଉଛି କାଲିଫର୍ଣ୍ଣିଆ ଜଙ୍ଗଲର ଅଗ୍ନିକାଣ୍ଡ। ଜଳୁଛି ଜଙ୍ଗଲ, ଯାଉଛି ଜୀବନ। 7 ଦିନ ଧରି ହେବ ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ।
ଜଙ୍ଗଲ ଜୀବନ ଦିଏ, ହେଲେ ସେଇ ଜଙ୍ଗଲ କେବେ ନିଆଁ ଲାଗେ ଏବଂ ଭୟଙ୍କର ରୂପ ନେଇଯାଏ। ଜଙ୍ଗଲରେ ନିଆଁ ଯେତେବେଳେ ଜଙ୍ଗଲର ସୀମା ସରହଦ ଡେଇଁ ସହରରେ ପହଞ୍ଚିଯାଏ, ସେତେବେଳେ ସ୍ଥିତି କେତେ ଘାତକାଂଶ ଏବଂ ଅଣାୟତ୍ତ ହୋଇପଡ଼େ, ତାହା ଏବେ ଲସ୍ ଏଞ୍ଜେଲର ନିଆଁରେ ପ୍ରମାଣ କରିଛି। ପ୍ରତିବର୍ଷ ବିଶ୍ୱର ବିଭିନ୍ନ ଦେଶରେ ଜଙ୍ଗଲରେ ନିଆଁ ଲାଗିବାର ଖବର ଶୁଣିବାକୁ ଏବଂ ଦେଖିବାକୁ ମିଳେ। ହେଲେ ଏବେ ଆମେରିକାର କାଲିଫର୍ଣ୍ଣିଆ ଷ୍ଟେଟ୍ସର ଲସ୍ ଏଞ୍ଜେଲସ ସହରର ନିଆଁ ଖବର ଏବେ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ମଧ୍ୟ ପାଲଟି ଯାଇଛି। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପିବିଡିର ଦର୍ଶନ। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ପ୍ରଦର୍ଶନୀ ଖୋଲା ରହିବ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରଦର୍ଶନକୁ ପରିଦର୍ଶନ କରିପାରିବେ। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦର୍ଶନୀ ମଧ୍ୟରେ ପ୍ରମୋସନାଲ ଷ୍ଟଲ୍ ଗୁଡ଼ିକୁ ବୁଲି ଦେଖିବେ ସାଧାରଣ ଜନତା ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଭୁବନେଶ୍ୱର ଜନତା ମଇଦାନ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ବିଦେଶରେ ରହୁଥିବା ପ୍ରବାସୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ଘାଟନ କରିସାରିଛନ୍ତି। ଟ୍ୱିନ୍ ସିଟିରେ ଘନ କୁହୁଡ଼ି, 10 ମିଟର ମଧ୍ୟ ଦେଖାଯାଉନାହିଁ ରାସ୍ତା। ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଦେଖାଯାଉନାହିଁ ରାସ୍ତାଘାଟ। ପ୍ରବଳ ସହିତ ଶୀତ ସହିତ ଘନ କୁହୁଡ଼ି ଜୀବନକୁ କରୁଛି ଅସ୍ତବ୍ୟସ୍ତ। ସକାଳୁ ସକାଳୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଘନ କୁହୁଡ଼ି ଦେଖାଯାଉଛି। ଭୁବନେଶ୍ୱର ଏବଂ କଟକରେ ଦୃଶ୍ୟମାନ ଦୂରତା ପ୍ରାୟ 10 ମିଟର ରହୁଛି। ଏଣୁ ଯାତାୟାତରେ ଅନେକ ସମସ୍ୟା ଦେଖାଯାଉଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଉ ଦିନେ ପରେ ରାଜ୍ୟରେ ବଢ଼ିପାରେ ତାପମାତ୍ରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଘଟିବା ଫଳରେ ଶୀତ ମଧ୍ୟ କମିବ। ତେବେ ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ଜାରି ରହିପାରେ। 2024 ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ। 2024 ବର୍ଷ ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ। ପ୍ରଥମ ଥର ପାଇଁ ବିଶ୍ୱର ହାରାହାରି ତାପମାତ୍ରା ପ୍ରାକ୍ ଶିଳ୍ପ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିଲା। 1901 ପରଠାରୁ 2024 ବର୍ଷ ଭାରତ ପାଇଁ ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ଏହା 2024 ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଜନ୍ମ ଦେଉଛି। ମନୁଷ୍ୟକୃତ ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ବାୟୁ ଏବଂ ସମୁଦ୍ର ପୃଷ୍ଠ ତାପମାତ୍ରାରେ ବୃଦ୍ଧିରେ ସହାୟକ ହୋଇଥିଲା। ଏଲନିନୋ, ସାଉଥ ଅସିଲେସନ୍ ଭଳି ଅନନ୍ୟ କାରଣ ମଧ୍ୟ ଅସ୍ୱାଭାବିକ ତାପମାତ୍ରାର କାରଣ ରହିଛି। କୁମ୍ଭମେଳା ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଗଡ଼ିବ ବସ୍। ପବିତ୍ର କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ଭାୟା ପ୍ରୟାଗରାଜ ଏବଂ ବାରାଣାସୀ ଦେଇ ଗଡ଼ିବ ବସ୍। ଶ୍ରଦ୍ଧାଳୁଙ୍କ ପାଇଁ ବସ୍ ସେବା ଯୋଗାଇବେ ରାଜ୍ୟ ସଡ଼କ ଏବଂ ପରିବହନ ନିଗମ। ଜାନୁଆରୀ 12 ତାରିଖରୁ ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ସ୍ୱତନ୍ତ୍ର ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁର, ବାରାଣାସୀ ଏବଂ ପ୍ରୟାଗରାଜ ଦେଇ ମଧ୍ୟ ଅଯୋଧ୍ୟା ଯାଏଁ ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ଶ୍ରଦ୍ଧାଳୁଙ୍କୁ ନେବ। ପ୍ରତି ମାର୍ଗ ପାଇଁ ଦୁଇଟି ଲେଖାଏଁ ମଧ୍ୟ ବସ୍ ଗଡ଼ିବ। ଯାତ୍ରା ଯାତ୍ରୀମାନେ ସୁଲଭ ମୂଲ୍ୟରେ ଏହି ପ୍ରିମିୟମ ସେବାର ମଧ୍ୟ ଲାଭ ଉଠାଇ ପାରିବେ। ଦେଶରେ କାୟା ବିସ୍ତାର କରୁଛି HMPV, ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି HMPV। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତ 14ରେ ପହଞ୍ଚି ଯାଇଛନ୍ତି। ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ HMPV ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇପଡ଼ିଥିବା ବେଳେ ସମସ୍ତେ ଶିଶୁ ବା ନାବାଳକ ବୋଲି ମଧ୍ୟ ଜଣାପଡ଼ିଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।